ଜନତା ପାର୍ଟି ଆଜି ତାର ରାଜ୍ୟ କାର୍ଯ୍ୟକାରିଣୀ କରିଥିଲେ। ଲୋକଙ୍କ ଇସ୍ୟୁ ତ ଯେଉଁଟା ଆମେ ଆଶା କରୁ ଗୋଟେ ରାଜନୈତିକ ଦଳ, ବିଶେଷ କରି ଗୋଟେ ରାଷ୍ଟ୍ରୀୟ ରାଜନୈତିକ ଦଳର ଓଡ଼ିଶା ଶାଖା ହିସାବରେ ଲୋକଙ୍କ ଇସ୍ୟୁ ତ ଚର୍ଚ୍ଚା ତାଙ୍କ ଦ୍ୱାରା କେବେ ବିଶେଷ ହୁଏ ନା। ଯାହା ଆମକୁ ଲାଗିଲା ଯେ 30ଟି ଜିଲ୍ଲାରେ ଯେତେବେଳେ ଜିଲ୍ଲା ପରିଷଦ ନିର୍ବାଚନରେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇଛନ୍ତି, ତାଙ୍କର ଯେଉଁ କର୍ମୀମାନେ ଅଛନ୍ତି ସେମାନେ ବର୍ତ୍ତମାନ ନିରାଶ ଏବଂ ହତାଶ। ଆମେ ଯାହା କହୁଛୁ ଡିମୋଟିଭେଟେଡ୍ କାଡର୍ସ ବୋଲି ଯାହାକୁ କହୁଛେ, ତାଙ୍କୁ ଟିକେ ତାଙ୍କ ମନ ଭିତରେ ଉତ୍ସାହ ଭରିବା ପାଇଁ ଗୋଟେ ଉଦ୍ୟମ ମାତ୍ର ଏ ଯେଉଁ ରାଜ୍ୟ କାର୍ଯ୍ୟକାରିଣୀ ଓଡ଼ିଶାର ଭାରତୀୟ ଜନତା ପାର୍ଟି ଆଜି କରିବା ପାଇଁ ଉଦ୍ୟମ କରିଥିଲେ। ଆପଣ ନିଜେ ଜାଣିଛନ୍ତି, ଗୋଟେ ପଟେ ସଦାବେଳେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ଚରିତ୍ର ହେଉଛି ଯେ ମିଛ ଉପରେ ଆଧାରିତ ତାଙ୍କର ଏଣ୍ଟାୟାର ରାଜନୈତିକ କ୍ୟାମ୍ପେନ୍ ବୋଲି ଆମେ ଯାହାକୁ କହୁ। ବିଶେଷ କରି ଯେହେତୁ ସେମାନଙ୍କର ଆଭିମୁଖ୍ୟ ମିଥ୍ୟା ଉପରେ ଆଧାରିତ, ଲୋକ ମଧ୍ୟ ତାଙ୍କୁ ବାରମ୍ବାର ପ୍ରତ୍ୟାଖ୍ୟାତ କରିଚାଲିଛନ୍ତି। ଆପଣମାନେ ଜାଣିଛନ୍ତି ଯେ ଲୋକେ ସଚେତନ, ଲୋକମାନଙ୍କର ସମସ୍ୟା ଉପରେ ଯାହାଙ୍କର ଆଭିମୁଖ୍ୟ ନଥାଏ, ଯେଉଁଟା ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସଦାବେଳେ ଆଭିମୁଖ୍ୟ ମିଥ୍ୟା ଉପରେ ଆଧାରିତ ତାଙ୍କର ଆଭିମୁଖ୍ୟ, ଲୋକମାନଙ୍କ ଦ୍ୱାରା ମଧ୍ୟ ବାରମ୍ବାର ସେ ରିଜେକ୍ଟ ହେଇ ଚାଲିଛନ୍ତି। ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶାର ଲୋକ 8 ଜଣ ଏମ୍ପି ହିସାବରେ ଲୋକସଭାର ଭାରତୀୟ ଜନତା ପାର୍ଟିର ପ୍ରତିନିଧି ହିସାବରେ ଯେଉଁମାନେ ଲୋକସଭାର ସଦସ୍ୟ ହେବା ପାଇଁ ସୁଯୋଗ ପାଇଲେ, ତାଙ୍କୁ ଓଡ଼ିଶାର ଲୋକ ସେଠିକି ପଠେଇଛନ୍ତି। ଦୁଃଖ ଓ ପରିତାପର ବିଷୟ, 8 ଜଣ ଲୋକ ଯାଇକିରି ସେଠି ଉଦ୍ୟମ କ'ଣ ନା ଉଦ୍ୟମ ହେଉଛି ଯେ ଯେଉଁ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ, ଯେଉଁଟା ଆବାସ ଯୋଜନାରେ ଯେଉଁ ଗ୍ରାମୀଣ ଲୋକମାନେ ଯେଉଁ ଘର ପାଇବେ, ଏଇ 8 ଜଣ ସାଂସଦଙ୍କର ଦାୟିତ୍ୱ କ'ଣ ନେଇଥିଲେ ସେମାନେ ଯେ ସେ ଘରଟି କେମିତି ବନ୍ଦ କରିବେ। ଦୁଃଖ ଆପଣ ଦେଖନ୍ତୁ, ଓଡ଼ିଶାର ଲୋକ ତାଙ୍କୁ ସୁଯୋଗ ଦେଲେ, କିନ୍ତୁ ସେମାନେ ଯାଇ କଲେ କ'ଣ ନା ସେଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଯେଉଁ ଘର ସହଭାଗିତାର ସହ ଲୋକେ ପାଇବା କଥା ତାକୁ ବିରୋଧ କଲେ। ଯାହାର ପ୍ରତିଫଳନ କ'ଣ ହେଲା? ଯାହାର ପ୍ରତିଫଳନ ଲକ୍ଷ ଲକ୍ଷ ଲୋକ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯାହାଙ୍କ ପାଇଁ ସବୁ ଜିନିଷ କରାଯାଇଛି ରାଜ୍ୟ ସରକାର ଦ୍ୱାରା, ସେମାନେ କିଛି ବର୍ଷ ହେଲାଣି ଘର ପାଇଲେ ନାହିଁ। ଧନ୍ୟବାଦ ଦିଅନ୍ତୁ ଓଡ଼ିଶା ସରକାରଙ୍କୁ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ଯେ ପ୍ରଚେଷ୍ଟା ବଳରେ ଯେହେତୁ ଉଦ୍ୟମ କରାଗଲା, କନସିଷ୍ଟେଣ୍ଟଲି ତାକୁ ପେରିୟୁଜ କରାଗଲା, ଆଜି ଦିନରେ ସେମାନେ ରାଜି ହେଇଛନ୍ତି ଯେ ଯେଉଁଟା ଆମର ଡ୍ୟୁ ଡେରିରେ ହେଲେ ବି ରାଜ୍ୟ ସରକାରଙ୍କ କଥାରେ ତାକୁ ଦେବା ପାଇଁ ରାଜି ହେଇଛନ୍ତି। ଆମେ ତ ଆଶା କରୁଛୁ ଯେ ଲୋକେ ତାଙ୍କୁ ପଚାରିବେ ଯେ ଯେଉଁ ପ୍ରଧାନମନ୍ତ୍ରୀ ଗ୍ରାମୀଣ କଲ୍ୟାଣ ଅନ୍ନ ଯୋଜନା ଯେଉଁ ଉଦ୍ୟମ କଲେ ଭାରତୀୟ ଜନତା ପାର୍ଟିର ଯେଉଁ ନେତୃତ୍ୱଙ୍କୁ ଓଡ଼ିଶାର ଲୋକ ସୁଯୋଗ ଦେଇଥିଲେ, 5 କିଲୋ ଲେଖା ଯେଉଁ ଫ୍ରିରେ ଯେଉଁ ଦିଆଯାଉଥିଲା, ନିଃଶୁଳ୍କ ଯେଉଁ ପାଉଥିଲେ ସେମାନେ ଚାଉଳ, 3 କୋଟି 25 ଲକ୍ଷ ଲୋକଙ୍କର ପେଟରେ ଆପଣ ଲାତ ମାରିବେ? 3 କୋଟି 25 ଲକ୍ଷ ଲୋକ ଯେଉଁମାନେ ପାଉଥିଲେ ନିଃଶୁଳ୍କ ଚାଉଳ, ତାକୁ ଆପଣ ଆପଣଙ୍କର ରାଜନୈତିକ ଅଭିସନ୍ଧି ରଖି ଆପଣ ଏପରି ଗୋଟେ ବାତାବରଣ କଲେ ଏବଂ ବିରୋଧ କଲେ ଯାଇକରି କେନ୍ଦ୍ରୀୟ ସ୍ତରରେ। ଓଡ଼ିଶାର କଥା ତ କହିବା ଦୂରର କଥା, ଆପଣ 3 କୋଟି 25 ଲକ୍ଷ ଲୋକଙ୍କର ପେଟରେ ଲାତ ମାରି ଆପଣ ସେମାନେ ଯେଉଁ ପାଉଥିଲେ ନିଃଶୁଳ୍କ ଚାଉଳ ତାକୁ ଆପଣ ବନ୍ଦ କରିଛନ୍ତି ଏବଂ ତାକୁ ବନ୍ଦ କରି ଆପଣ ଯେଉଁ ଚେଷ୍ଟା କରୁଛନ୍ତି ଯେ ୱାହ ୱାହ ନେବେ, ଲୋକେ ତାକୁ ଠିକ୍ସେ ବୁଝୁଛନ୍ତି। ବର୍ତ୍ତମାନ ସମୟ ଆସିଯାଇଛି ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ଲୋକକୁ ବୁଝିଯିବା ପାଇଁ ଯେ ଆପଣ ତ ଲୋକଙ୍କ ସାଙ୍ଗରେ ନାହାନ୍ତି, ଆପଣ ତ ଲୋକଙ୍କର ଯେଉଁ ସମସ୍ୟା ତା ସାଙ୍ଗରେ ନାହାନ୍ତି, ଆପଣ ତ ଲୋକଙ୍କର ଯେଉଁ ଇସ୍ୟୁ ତାକୁ ତ ଦିନେ ଆପଣ ଟେକଅପ୍ କରିନାହାନ୍ତି। ଆପଣଙ୍କର ଯେଉଁ କରୁଛନ୍ତି କାର୍ଯ୍ୟକାରିଣୀ, ଯଦି ୟାକୁ ଚର୍ଚ୍ଚା କରିବେ ତାହେଲେ ନିଶ୍ଚିତ ଭାବେ ନିଷ୍କର୍ଷ ଆସିବ ଯେ ଯେହେତୁ ଆପଣ ଲୋକଙ୍କର କାମ କରିନାହାନ୍ତି, ଲୋକ ଆପଣଙ୍କୁ ପ୍ରତ୍ୟାଖ୍ୟାତ କରିଛନ୍ତି। ସମୟ ଆସିଯାଇଛି, ସେ ଉତ୍ତର ଦେବା ଦରକାର ଯେ ଯେଉଁ 3 କୋଟି 25 ଲକ୍ଷ ଲୋକଙ୍କର ପେଟରେ ଲାତ ମାରିଲେ, ସେଇଟା କ'ଣ ପାଇଁ ମାରିଲେ? ସେଇଟା ତାଙ୍କର କ'ଣ ରାଜନୈତିକ ଅଭିସନ୍ଧି ଅଛି ଯେଉଁଥିପାଇଁ ସେମାନେ ନିଃଶୁଳ୍କ ଚାଉଳକୁ ବନ୍ଦ କରିବା ପାଇଁ ତାଙ୍କର ପ୍ରତିନିଧି ଯାଇ ଉଦ୍ୟମ କଲେ? ଉତ୍ତର ଦେବା ଦରକାର ଏବଂ ନିଷ୍କର୍ଷକୁ ଆସିବା ଦରକାର ଯେ ଯେଉଁ ପିଏମ୍ ଆବାସ ଯୋଜନା ବୋଲି ଯେଉଁଟା କହୁଛେ, ତା ଦେହରେ ଯେଉଁ ଲକ୍ଷ ଲକ୍ଷ ଲୋକ ଘର ପାଇଲେ ନାହିଁ, ଆପଣଙ୍କର 8 ଜଣ ସାଂସଦ କ'ଣ ନିର୍ବାଚିତ ହେଇଥିଲେ ଓଡ଼ିଶାରୁ, ଓଡ଼ିଶାର ଲୋକଙ୍କର ମାନେ ଯେଉଁ ନ୍ୟାଯ୍ୟ ଯେଉଁ ହକ୍ ଯେଉଁଟା ତା ଦେହରୁ ତାକୁ ବାଜ୍ୟାପ୍ତ କରିବା ପାଇଁ? ତାର ଉତ୍ତର ସେମାନେ ଦେବାକୁ ପଡ଼ିବ। ବଡ଼ କଥା ହେଉଛି ଯେ ଆଜିର ଯେଉଁ କରିଛନ୍ତି ସେମାନେ ମିଟିଂ, ଯେଉଁ କାର୍ଯ୍ୟକାରିଣୀ, ଆମେ ଏତିକି ନିଷ୍କର୍ଷରେ ପହଞ୍ଚିବା ଯେ ଦୁର୍ବଳ ଏବଂ ଫ୍ରଷ୍ଟ୍ରେଟେଡ୍ କାଡର୍ସ ଯେଉଁମାନେ ଅଛନ୍ତି, ତାଙ୍କ ମନରେ ଟିକେ ମନୋବଳ ଭରିବେ ବୋଲି ଗୋଟେ ମିଥ୍ୟା ଉଦ୍ୟମ, ଯେଉଁ ଉଦ୍ୟମ ଯେହେତୁ ସେମାନେ ଲୋକଙ୍କର ସମସ୍ୟା ସାଙ୍ଗରେ ନାହାନ୍ତି, ସେ ବୁଝିଯିବା ଦରକାର ଯେ ଲୋକେ ସେଇଥିପାଇଁ ବାରମ୍ବାର ତାଙ୍କୁ ପ୍ରତ୍ୟାଖ୍ୟାତ କରୁଛନ୍ତି। ଧନ୍ୟବାଦ।